ଛାରଖାର ହୋଇଯାଇଛି ଭୁବନେଶ୍ୱରର ହାର୍ଟ ଅଫ୍ କୁହାଯାଉଥିବା 1 ନମ୍ବର ହାଟ। ଜଳିପୋଡ଼ି ଛାରଖାର ହେଇଛି। କାଲି ରାତି 1ଟାରେ ନିଆଁ ଲାଗି ପ୍ରାୟତଃ 40ଟି ଦୋକାନ ଜଳିଯାଇଛି। କେମିତି ନିଆଁ ଲାଗିଥିଲା ନା, ଗୋଟିଏ ମୂର୍ତ୍ତି ଦୋକାନରେ ପ୍ରଥମେ ନିଆଁ ଲାଗିଥିଲା, ତାପରେ ପ୍ରତିଟି ଦୋକାନ ଘରକୁ ନିଆଁ ବ୍ୟାପିଥିଲା, ତାପରେ 40ଟି ଦୋକାନ ଜଳି ଯାଇଥିଲା। ଆଉ ଆମେ ଅଛୁ ଏବେ 1 ନମ୍ବର ହାଟରେ, ଆମେ ପଚାରି ବୁଝିବା ସମସ୍ତଙ୍କୁ। ଭାଇ, କୁହନ୍ତୁ ଟିକେ, କେମିତି କ'ଣ ନିଆଁ ବ୍ୟାପିଥିଲା, କେମିତି କ'ଣ ହେଇଥିଲା?
ଦେଖନ୍ତୁ, ରାତି 2ଟା ପାଖାପାଖି ନିଆଁ ଲାଗିଛି, 1:30 2ଟା ପାଖାପାଖି। ଏଠି ଯାହା କହୁଛନ୍ତି ଟାଙ୍କି ଫାଙ୍କି ବ୍ଲାଷ୍ଟ ହେଇଛି। ସର୍ଟ ସର୍କିଟ୍ କେଉଁଠୁ ହେଇଥାଉ କି କିଛି ବି ହେଇଥାଉ, ତା ଦେହରେ ଟାଙ୍କି ତାପରେ ନିଆଁ ଲାଗି ବ୍ଲାଷ୍ଟ ହେଇ ହେବା ପରେ ବାଇକ୍ ଫାଇକ୍ ନିଆଁ ଲାଗି ସେ ନିଆଁଟା ବ୍ୟାପିଛି। କଥା ସେଠି ନାହିଁ, କଥା ହେଲା ମାର୍କେଟ ଏଇଟା ଗୋଟେ ପ୍ଲାନ୍ଡ ମାର୍କେଟ। ପ୍ଲାନ୍ଡ ମାର୍କେଟ ଭିତରେ ଯଦି ଆପଣମାନେ ସବୁ ଜାଗା ଜାଗା କେବିନ୍ ଫେବିନ୍ ଭିତରେ ଯଦି ଟାଙ୍କି ରଖିକି ରୋଷେଇ କରିବେ, ଛୋଟ ଛୋଟ କେବିନ୍ ମାନଙ୍କୁ ଆଲାଉ କରିବେ ସବୁ ଟାଙ୍କି ରୋଷେଇ କରିବା ପାଇଁ, ମାନେ ଆଗକୁ ବିଗତ କାଳରେ ପଛରେ ବି ହେଇଥିଲା, ପଛ ଜାଗାରେ ବି ସେମିତି ହେଇଥିଲା। ସବୁ ଜାଗାରେ ଟାଙ୍କି ଯେହେତୁ ଗ୍ୟାସ୍ ଟାଙ୍କି ୟୁଜ୍ ହେଉଛି ଦୋକାନମାନଙ୍କ ଭିତରେ, ଯେଉଁଠି ଆଲାଉ ହୋଟେଲ କରିବାକୁ ସେମାନେ ହୋଟେଲ କରି ଚଲାଉଛନ୍ତି। ତାପରେ ଲୋକମାନେ ତାଙ୍କର ନିଜସ୍ୱ ଖଣ୍ଡେ ଖଣ୍ଡେ ରଖିକି ରୋଷେଇବାସ କରୁଛନ୍ତି, ଆଉ କିଛି କେବିନ୍ ଫେବିନ୍ କରି ରଖିଛନ୍ତି। ସର୍ଟ ସର୍କିଟ୍ ହେଲା, ଟାଙ୍କିରେ ନିଆଁ ଲାଗିଲା, ନିଆଁ ବ୍ୟାପିଲା, 50-55ଟା ନିଆଁ ମାନେ ଦୋକାନ ଜଳିଗଲା। କଲା କିଏ ରୋଷେଇ, କାହା ମାନେ କାହା ଯୁଗୁରୁ ଲାଗିଲା, କିନ୍ତୁ କାହାର ନଷ୍ଟ ହେଲା। ଏଠି ଦୋକାନୀମାନଙ୍କର 25 ଲକ୍ଷ 30 ଲକ୍ଷ ଟଙ୍କାର ସବୁ ଜିନିଷ ଜଳିଗଲା। ସେଇଟା ତା ପାଇଁ ଦାୟୀ କିଏ? ଦାୟୀ କେଉଁମାନେ? ଯେଉଁମାନେ ରଖିକି ରୋଷେଇ କରୁଛନ୍ତି। ସେଇଟା ଏଇଟା ହେଲା ମେନ୍ ମୁଦ୍ଦା। ମୁଦ୍ଦା ହେଲା ମାର୍କେଟ ଗୋଟେ ମାନେ ସୁଚାରୁ ମାର୍କେଟ ଏଇଟା। ଆ ଭିତରେ ଆପଣ ବିଏମ୍ସି ଆଲାଉ କରୁଛି କେମିତି? ଯେଉଁ ଜାଗାରେ ରୋଷେଇ ହେବା କଥା ନୁହଁ ସେ ଜାଗାରେ ରୋଷେଇ କରିକି ରହୁଛନ୍ତି, ସବୁ ଗ୍ୟାସ୍ ଟାଙ୍କି ୟୁଜ୍ କରୁଛନ୍ତି, ତା ଯୋଗୁରୁ ନିଆଁ ଲାଗୁଛି ନା। ଆଉ ନିଆଁଟା ଆସିଲା କେଉଁଠୁ? ସର୍ଟ ସର୍କିଟ୍ ହେଇଥାଉ, ଇଲେକ୍ଟ୍ରିକ୍ ଦ୍ୱାରା ହେଇଥାଉ, କି କେଉଁମାନେ ରୋଷେଇ କରି ଛାଡ଼ିଥାନ୍ତୁ, କି ଗ୍ୟାସ୍ ଲିକ୍ ହେଇଥାଉ, ଏଥିପାଇଁ ହେଲା 50-55ଟା ଦୋକାନ ଜଳିଗଲା, ଲୋକଙ୍କର ନଷ୍ଟ ହେଲା ବହୁତ କିଛି। ଆଉ ତା ପାଇଁ ଏବେ ଗଭର୍ଣ୍ଣମେଣ୍ଟ କ'ଣ କରିବ? ବିଏମ୍ସି ଏଥିପାଇଁ ଦାୟୀ ହେବା କଥା। ବିଏମ୍ସି ଯେହେତୁ ଆଲାଉ କରୁଛି, ବିଏମ୍ସି ଏବେ କହୁଛି ଆମର ମିଟିଂ ହେବ, ମିଟିଂ ହେଲା ପରେ ଆମେ ଡିସାଇଡ଼୍ କରିବୁ, ତାପରେ ଦୋକାନ ଖୋଲିବ। ଆରେ, ଯେତେବେଳେ ଏମାନେ ଆଲାଉ କଲେ, ଜିନିଷଟା ୟୁଜ୍ କଲେ, ଟାଙ୍କିଟା ୟୁଜ୍ କଲେ, ସବୁଠି ଯେଉଁଠି ରୋଷେଇବାସ ହେଲା ଆପଣମାନେ ଦେଖିଲେ, ସେଇଟାକୁ ୟୁଜ୍ କଲାବେଳେ ରୋକିଲେନି। ଏବେ ଜଳିଗଲା ପରେ ଆପଣ କହୁଛନ୍ତି ମାର୍କେଟ ବନ୍ଦ କରିବ। ବେପାରୀମାନଙ୍କର ଲସ୍। ବେପାରୀ ଯେହେତୁ ମାର୍କେଟ ଗୋଟେ ଦିନ 2 ଦିନ ବନ୍ଦ ହେବ, ବେପାରୀମାନେ ବହୁତ କିଛି ବହୁତ ଟଙ୍କା, କୋଟି କୋଟି ଟଙ୍କା ଲସ୍ ହେଉଛି। ଆଉ ଏଠି ଜଳିଗଲା, ତାଙ୍କର କୋଟି କୋଟି ଟଙ୍କାର ଲସ୍ ହେଇଗଲା। ଯେତେବେଳେ ହେଉଛି ସେତେବେଳେ ରୋକୁନାହାନ୍ତି କାହିଁ? ହେଲା ପରେ ଆସିକି ମିଟିଂ କରିବେ, ସବୁ ଇଏ କରିବେ, ତାର ମତଲବ କ'ଣ ଅଛି? ବିଏମ୍ସି ଏବେ ଆସିକି ବନ୍ଦ କରିକି କହୁଛି ଆମେ ମିଟିଂ କରିବୁ, ସଂଘ ସାଙ୍ଗରେ କଥା ହବୁ, ତାପରେ କଥା ହେବ। ସେ ଦେଖାଯିବ ତାପରେ କ'ଣ ତାଙ୍କର ମିଟିଂ ହେଲା ପରେ ବୁଝାବୁଝି ହେବ, କ'ଣ କରିବେ ଦେଖାଯିବ।
ଆମେ ଯିବା, ଅଲଗା କିଛି ଲୋକ ବି ଅଛନ୍ତି ଯେଉଁମାନେ ଦୋକାନ ଜଳି ଯାଇଛି, ତାଙ୍କର ଜିନିଷପତ୍ର ଉଠାଉଛନ୍ତି ତାଙ୍କର ବହୁତ। ଭାଇ, ଟିକେ ଖାଲି 5 ମିନିଟ୍ ଟିକେ। ଆଉ ଜଣେ ଅଛନ୍ତି। ମଉସା, ଆପଣଙ୍କର ଦୋକାନ ଥିଲା ଏଠି?
ଆଜ୍ଞା।
କେମିତି କ'ଣ ନିଆଁ ଲାଗିଥିଲା?
ସେ ରାତି 1 ବେଳେ ତ ଅଚାନକ ଏମିତି ନିଆଁ ଲାଗିଲା। ଆମେ ତ ଜାଣିନୁ, ଆମେ ଘରେ ଥିଲୁ। ଦୋକାନ ବନ୍ଦ କରି ଯାଇଛୁ 11ଟା ବେଳେ। ଖାଇ ପିଇ ଶୋଉ ଶୋଉ ତ ଆମେ ଗୋଟେ ବେଳେ ଶୁଣିଲୁ, ଆସିଲୁ ଆଉ।
ଆପଣଙ୍କର କୋଉ ଦୋକାନ ଥିଲା ଏଠି?
ଏଇ ଦୋକାନଟା।
କ'ଣ ଜିନିଷ?
ପ୍ଲାଷ୍ଟିକ୍ ସଫ ଥିଲା, କାଠି ସଫ ଥିଲା, ଆଉ ମଶାରୀ, ବେଡ଼ସିଟ୍ ଏସବୁ ଥିଲା।
କେତେ ଲକ୍ଷ ଟଙ୍କାର ଜିନିଷ ଥିଲା?
ହଁ, ମିନିମମ୍ ଥିଲା 4-5 ଲକ୍ଷ ଟଙ୍କା ଥିଲା।
ଯେତେବେଳେ ନିଆଁ ଲାଗିଲା ଆପଣ କୋଉ ଜାଗାରେ ଥିଲେ ସେତେବେଳେ?
ନିଆଁ ଯେତେବେଳେ ଲାଗିଲା ତ ଆମେ ଶୁଣିକି ଆସିଲା ଭିତରେ ଲାଗିଗଲାଣି ସବୁ ନିଆଁ, ଆଉ କ'ଣ।
ଆପଣଙ୍କର ପ୍ରାୟତଃ ଜିନିଷ ପୋଡ଼ି ଜଳି ଯାଇଥିବ।
ହଁ।
ଏବେ ଯେତେବେଳେ ଆସିଥିଲା ବିଏମ୍ସି ଆସିଥିଲେ, ବିଏମ୍ସି କମିଶନର ବି ଆସିଥିଲେ ଏଠିକି, କ'ଣ ପ୍ରତିଶ୍ରୁତି ଦେଇକି ଗଲେ କି ଆପଣ?
ସେମାନେ କହିଲେ ୟାକୁ ଭାଙ୍ଗିଦିଅ, ଆଉ ଥରେ ନୂଆ ତିଆରି କରିବା। ଆମେ କହିଲୁ ନା, ଏଇ ଯେଉଁ ଷ୍ଟ୍ରକ୍ଚର ଆଗରେ ଟିକେ ଆମେ ଯେଉଁ ବଢ଼େଇଥିଲୁ ବର୍ଷା ପାଇଁ, ତାକୁ ଆମେ ଭାଙ୍ଗିଦେବୁ, ଦୋକାନ ଭାଙ୍ଗନ୍ତୁନି।
କ୍ଷତିପୂରଣ ବାବଦରେ କ'ଣ କିଛି କହିକି?
ସେ ତ କହିନାହାନ୍ତି କିଛି ନା।
ଲାଗୁଛି ଆପଣଙ୍କୁ କୋଉଠି କ୍ଷତିପୂରଣ ଦେବେ ବୋଲି, ଯେହେତୁ କମିଶନର?
ତାଙ୍କ ଉପରେ ନିର୍ଭର, କ'ଣ ଦେବେ ନ ଦେବେ ତ ସେ କହିନାହାନ୍ତି। ଆମେ ତାକୁ ଆପିଲ୍ କରିବୁ, ସେ କ'ଣ କହିବେ ଆଉ।
ଯେ ଆପଣ ଯେଉଁ ଲୋନ୍ କରଜ କରିଥିଲେ, ଦୋକାନଟି କରିଥିଲେ, ନିଜେ ଚଳୁଥିଲେ, ଏବେ ତାକୁ କେମିତି ଭରଣ ପୋଷଣ ଆପଣ?
ଲୋନ୍ ଯେଉଁ କରିଥିଲୁ ତାଙ୍କୁ ଆମେ ଜଣେଇନୁ। ଆମେ ଆଣିଥିଲୁ, ମୁଦ୍ରା ଲୋନ୍ ଆଣିଥିଲୁ। ସେ ଆସି ଫଟୋ ଉଠାଇବେ କହିଥିଲେ, ଆସିନାହାନ୍ତି, ଆସିବେ ଆଉ।
କେମିତି କ'ଣ ନିଆଁ ବ୍ୟାପିଥିଲା ରାତିରେ?
ଏ ବାବଦ ରାତି ଭିତରେ କିଏ କ'ଣ ଜାଣିଛି ଆଜ୍ଞା, କ'ଣ କହିପାରିବି? ରାତି 1:40, 1:30କରେ କିଏ କ'ଣ ଜାଣିଛନ୍ତି? ଯେଝା ଯେଝା ଦୋକାନ ଫୋକାନ ତ ବନ୍ଦ କରିକି ଯେଝା ଘରକୁ ଯେଝା ଗଲେ। ରାତି 1:30, 1:40।
ଯେତେବେଳେ ବାହାରୁ ଶୁଣିବାକୁ ମିଳୁଛି କୌଣସି କାରଣରୁ ନିଆଁ ଲାଗିଥିଲା, ମାନେ ସର୍ଟ ସର୍କିଟ୍ ହେଇଥିଲା ନା କିଏ ଜାଣିଶୁଣି?
ଦେଖିଲା ବେଳକୁ ଏମିତି ହଉତ ଜଳୁଛି। ରାତିରେ ଆସି ଦେଖିଲା।
କାହିଁକି 1 ନମ୍ବର ହାଟରେ କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି ପ୍ରାୟ?
କ'ଣ କିଏ କହିବ? ଦୈବ ଦୁର୍ଘଟଣା ପାଇଁ କିଏ ଜାଣିଛି ନା ଦେଖିଛି? ଆମେ ବାଟେ ଯେଝା ଗଲୁନି। କେମିତି ଲାଗିଲା, କ'ଣ କଲା, କରେଣ୍ଟ ଲାଗିଲା କି କେମିତି ଲାଗିଲା କିଛି କିଏ।
ସରକାର ଉପରେ ଅଛି ଭରସା ଯେ କୋଉଠି କ୍ଷତିପୂରଣ ଦେବେ ବୋଲି?
ସେଇଟା ତାଙ୍କୁ ନିର୍ଭର କରାହେଇଛି, ତାଙ୍କୁ ରିକ୍ୱେଷ୍ଟ କରାହେଇଛି, ତାଙ୍କୁ ଏ ପ୍ରକାର କଥାବାର୍ତ୍ତା କରାହେଇଛି। ଦେଖୁଛନ୍ତି, ଦୁଃଖଦାୟକରେ ସମସ୍ତେ କାନ୍ଦୁଛନ୍ତି, ବୋବଉଛନ୍ତି।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି ଲୋକଙ୍କର, କାହିଁକି ଏକ ନମ୍ବର ହାଟରେ ବାରମ୍ବାର ଜଳି?
ଆଜ୍ଞା, ଆମେ ତ ନଥିଲୁ ଆଜ୍ଞା। ରାତିରେ ଆସି, ରାତି 2ଟା ଆସି ଦେଖିଲା ବେଳକୁ ଆମର ସବୁ ତ ପାଉଁଶ ହେଇଯାଇଛି।
କ'ଣ ଦୋକାନ ଥିଲା?
ଆମର ପ୍ଲାଷ୍ଟିକ ଜିନିଷ ଆଜ୍ଞା।
କେତେ ଲକ୍ଷ ଟଙ୍କାର ଜିନିଷ ସବୁ?
ଯାହାହେଲେ 5-6 ଲକ୍ଷ ଟଙ୍କା ଜିନିଷ ହବ ଆଜ୍ଞା।
ଲୋନ୍ କରଜ କରିକି ଦୋକାନ?
ଲୋନ୍ କରୁଥିଲେ ଆଜ୍ଞା।
କେମିତି ଯେତେବେଳେ ବିଏମସି କମିଶନର ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଇକି ଗଲେ?
କ'ଣ କହିଲେ, ଆମେ ଥଇଆ କରିବୁ କହିଛନ୍ତି, କ'ଣ କରୁଛନ୍ତି ତାଙ୍କ ଇଚ୍ଛା, ଆମେ କ'ଣ କରିବୁ? ଆମେ ତ ଗରିବ ଲୋକ ଆଜ୍ଞା।
କେମିତି କ'ଣ ପୁଣି ଦୋକାନ ଖଣ୍ଡେ କରିବେ, କେମିତି କ'ଣ ବସିବେ ପୁଣି?
ସେଇଟା ଆଜ୍ଞା, ଆମେ ତ ବିଏମସି ମାନେ ଇଏ କରିଛୁ, କମିଶନରକୁ କହିଛୁ, ମେୟରକୁ କହିଛୁ, ତାଙ୍କେ ତ କହିଛନ୍ତି ଆମେ କରିବୁ କହି କହିଛନ୍ତି।
ଏକ ନମ୍ବର ହାଟରେ ବାରମ୍ବାର ଏଭଳି ଯୋଉ ଘଟଣା ହଉଛି, ଜାଣି ଶୁଣି କିଏ ନିଆଁ ଲଗାଉଛି ନା ସର୍ଟ ସର୍କିଟ ହଉଛି?
ସେଇଟା ଆଜ୍ଞା ଆମେ କହିପାରିବୁନା ଆଜ୍ଞା, ଆମେ ତ କେହି ନଥିଲୁ ଆଜ୍ଞା। ଯିଏ ଥିଲେ ସେ ବି ଜଣେ ଏକା ବଞ୍ଚି, ମାନେ ସେ ଯିଏ ସ୍ତ୍ରୀ ଲୋକଟା ମରି ଯାଇଥାନ୍ତା, ସେ କିନ୍ତୁ ବଞ୍ଚିଗଲା।
କିଏ କି କାର ଏମିତି ହେଇଥିଲା?
କିଛି ହେଇନି, ସେ ଦୋକାନ ଭିତରେ ଶୋଇଥିଲା, ତାର କିଛି କ୍ଷତି କିଛି ହେଇନି, ମାନେ ତା ଦୋକାନ କ୍ଷତି ହେଇଯାଇଛି।
ତ ଆଉ ଜଣେ ଅଛନ୍ତି ବି, ମହିଳା ଅଛନ୍ତି, ଯିବା ଟିକେ। ଦୋକାନ କେମିତି କ'ଣ ନିଆଁ ଲାଗିଲା?
ସାର୍, କେମିତି ଲାଗିଲେ ସାର୍, ଆମେ ତ ଜାଣି।
ଆପଣଙ୍କର କ'ଣ ଦୋକାନ ଏଇଠି?
ଆମର ପ୍ଲାଷ୍ଟିକ ଦଉଡ଼ି ଦୋକାନ, ଜରିପାଲ, ପାଣି ପାଇପ୍, ରଥ ଦଉଡ଼ି ସବୁ ଥିଲା ଆଜ୍ଞା।
କେତେ ଲକ୍ଷ ଟଙ୍କାର ଜିନିଷ ଆପଣଙ୍କର ନଷ୍ଟ ହେଇଗଲା, ପୋଡ଼ିଗଲା?
ସାର୍, 7 ଲକ୍ଷ ଟଙ୍କା ଜିନିଷ ସାର୍। ଏବେ ଏବେ ଆଣିକି ଲୋନ୍ ଫୋନ୍ କରିକି ପକେଇଥିଲୁ ସାର୍ ଏବେ।
ଏବେ କେମିତି କ'ଣ ଭରଣ ପୋଷଣ କରିବେ ସବୁ?
କେମିତି କ'ଣ କରୁ ଆଉ, ସେ ମୁଣ୍ଡରେ କିଛି ନାହିଁ, ଆଉ ଖରା ଠିଆ ହେଇଛୁ ଆଉ।
ତ ଦର୍ଶକ ବନ୍ଧୁ, ବହୁତ ସାରା ଲୋକଙ୍କ ମନରେ ପ୍ରଶ୍ନ ଯେ କାହିଁକି କେମିତି ନିଆଁ, କ'ଣ ଲାଗୁଛି। ଏଠି ବହୁତ ଆଖିରେ ଜିନିଷ ପୋଡ଼ିଯାଇଛି, କାର ଏମିତି ବହୁତ ସାରା ଜିନିଷ ପୋଡ଼ିଯାଇଛି। ଆହୁରି ଆପଣ ଦେଖିପାରୁଥିବେ, ପ୍ରତିଟି ଦୋକାନ ଘର ଛାରଖାର ହେଇଯାଇଛି ନିଆଁ ଜଳି। କାହା ମନରେ ଟିକିଏ ବି ମାନେ ଏତେ ଦୁଃଖ ସମସ୍ତଙ୍କ ମନରେ ଯେ ପ୍ରତିଟି ଦୋକାନରେ ନିଆଁ ଲାଗିଯାଇଛି। ଆପଣଙ୍କର କୋଉ ଦୋକାନ ଥିଲା ଏଠି?
ସେ ବରଗଛ ପାଖରେ।
ଆଜ୍ଞା, ଯୋଉଠି ଉଠଉଛନ୍ତି ସବୁ ଯାକ ସେଗୁଡ଼ା ସାର୍ ଆମର।
କେମିତି କ'ଣ ନିଆଁ ଲାଗିଲା?
ସାର୍, ଆମେ ତ ରାତିରେ ରହୁନୁ, ସେଇଟା ରାତି ଟାଇମଟା ସାର୍, କିଏ କ'ଣ କରୁଛନ୍ତି ସେ ଭଗବାନ ଉପରବାଲା ଜାଣେ।
କେମିତି କ'ଣ ନିଆଁ ଲାଗିଲା?
କେମିତି ନିଆଁ ନାଗିଲା ଆମେ ଜାଣିନୁ। ଆମେ ଶୋଇଥିଲୁ, ଶୋଇବା ଅବସ୍ଥାରେ ନିଆଁ ନାଗିଲା। ଆମର ଯେତେବେଳେ ବାଉଁଶ ଫାଉଁଶ ପଡ଼ିଲା ଆମ ଉପରେ, ଆମେ ସେତେବେଳେ ଜାଣିଲୁ ଯେ।
ଆପଣ ଦୋକାନ ଭିତରେ ଶୋଇଥିଲେ କି?
ହଁ, ଦୋକାନ ଭିତରେ ଶୋଇଥିଲୁ।
ଯେତେବେଳେ ନିଆଁ ଲାଗିଲା, ଦୋକାନ ଭିତରକୁ ତ ମାଡ଼ି ଆସିଥିବ ଆପଣ?
ମାଡ଼ି ଆସିଲେ, ହଁ, ମାଡ଼ି ଆସିଲା ଯେତେବେଳେ ଆମେ ସବୁ ପଳେଇ ଆସିକିରି ପୁଅକୁ ପଠେଇଦେଲୁ ଥାନାକୁ। ଥାନା ବାଲା ଆସିଲେ, ଦମକଳ ଆସିଲା, ଲିଭା ଲିଭି କଲା, ଆଉ ଜିନିଷ କାଢ଼ି ହେଲାନି।
ମୋହନ ସରକାରଙ୍କୁ କ'ଣ କହିବେ? ନିଆଁ ଲାଗିଲା, ଆପଣ କ୍ଷତିପୂରଣ ବାବଦରେ ସରକାର?
କ୍ଷତିପୂରଣ, ଆମେ ଗରିବ ଗୁରିବ ଲୋକ ଆସିକିରି ପଡ଼ିଛୁ। ଆମର ବିଲ ବାଡ଼ି ଜମି ବାଡ଼ି କିଛି ନାହିଁ। ଆମେ ଏଇ ଫୁଟପାଥରେ ବେପାର କରିକିରି ଆମେ ଚଳୁଛୁ। ସେଇ ହିସାବରେ ସରକାରଙ୍କର ଦୟା ହେଲେ ଆମର ଯେତିକି କ୍ଷତିପୂରଣ ଆମକୁ ଦେବାକୁ କରିବେ କହିବୁ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏ ଦୃଶ୍ୟ। କିନ୍ତୁ ଆପଣ ଏଠି ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ଏକ ନମ୍ବର ହାଟରେ କାହିଁକି ବାରମ୍ବାର ଘଟୁଛି ଅଗ୍ନିକାଣ୍ଡ, ତାର ତଦାରଖ କରିବ କି ବିଏମସି, ତାହା ଦେଖିବାକୁ ବାକି ରହିଲା।